ଖ୍ରୀଷ୍ଟମାସ ଆସିବା ମାତ୍ରେ ମନ ଭିତରେ ଖୁସି ଭରିଯାଏ ଏବଂ ମନ ଭିତରେ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ସଙ୍ଗୀତ ବାଜି ଉଠିଥାଏ ଏବଂ ମନେ ପଡ଼ିଯାଏ ଖ୍ରୀଷ୍ଟମାସ ଆସିଗଲାଣି ଏବଂ ବର୍ତ୍ତମାନ ଖ୍ରୀଷ୍ଟମାସ ଟ୍ରି ସଜାଯିବା କଥା। ଏଥିସହ ଅନେକ ଉପହାର ବି ମିଳିବ। ତେବେ ଉପହାର ଦେଉଥିବା ତଥା ପିଲାମାନଙ୍କର ପ୍ରିୟ ସାନ୍ତା ବି ଆସିଥାଏ, ଯିଏ ନାଲି ପୋଷାକ ପିନ୍ଧେ, ଯାହାର ମୋଟା ପେଟ ଏବଂ ଯାହାର ବଡ଼ କେଶ, ଧଳା ଦାଢ଼ି ଏବଂ ହାତରେ ଘଣ୍ଟି ରହିଥାଏ ଏବଂ ତାଙ୍କ ପିଠିରେ ଏକ ମୁଣିରେ ଉପହାର ଆଣି ପିଲାମାନଙ୍କୁ ଉପହାର ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଖ୍ରୀଷ୍ଟମାସ ଟ୍ରି ଏବଂ ଖ୍ରୀଷ୍ଟମାସ ସହିତ ଜଡ଼ିତ ଥିବା ଅନେକ କାହାଣୀ ଏବଂ ଜାଣିବା ଖ୍ରୀଷ୍ଟମାସ ଦିନ ସାନ୍ତା କ୍ଲଜ୍ କାହିଁକି ନାଲି ପୋଷାକ ପିନ୍ଧନ୍ତି। ତେବେ ପ୍ରତିବର୍ଷ 25 ଡିସେମ୍ବରରେ ଖ୍ରୀଷ୍ଟମାସ ପାଳନ କରାଯାଏ। ପ୍ରତିବର୍ଷ ପ୍ରଭୁ ଯୀଶୁଙ୍କୁ ଜନ୍ମଦିନରେ ସାନ୍ତା କ୍ଲଜ୍ ପିଲାମାନଙ୍କୁ ଖୁସିରେ ଉପହାର ଦିଅନ୍ତି। ଏହି ଦିନରେ ସମସ୍ତେ ନୂଆ ପୋଷାକ ପିନ୍ଧି ଏହି ଦିନ ପାଳନ କରନ୍ତି। ଏହି ଖ୍ରୀଷ୍ଟମାସ ଦିନ ଅଧିକାଂଶ ଲୋକ ନାଲି ରଙ୍ଗର ପୋଷାକ ଏବଂ ନାଲି ରଙ୍ଗର କ୍ୟାପ୍ ପିନ୍ଧନ୍ତି। ଖ୍ରୀଷ୍ଟମାସ ଦିନ ଲାଲ ପୋଷାକ ବିଷୟରେ ଅନେକ ଜିନିଷ ସାମ୍ନାକୁ ଆସିଥାଏ। କୁହାଯାଏ ଲାଲ ରଙ୍ଗ ହେଉଛି ସୁଖ, ଖୁସି ଏବଂ ପ୍ରେମର ରଙ୍ଗ। ନାଲି ରଙ୍ଗ ମଧ୍ୟ ଯୀଶୁଙ୍କର ରକ୍ତର ପ୍ରତୀକ ଭାବରେ ବିବେଚନା କରାଯାଏ। ପ୍ରଭୁ ଯୀଶୁ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ତାଙ୍କ ସନ୍ତାନ ଭାବରେ ବିବେଚନା କରୁଥିଲେ ଏବଂ ସେମାନଙ୍କୁ ବହୁତ ଭଲ ପାଉଥିଲେ। ଏହି କାରଣରୁ ସେ ଲାଲ ରଙ୍ଗ ମାଧ୍ୟମରେ ସମସ୍ତଙ୍କୁ ମାନବିକତାର ଶିକ୍ଷା ଦେବାକୁ ଚାହୁଁଥିଲେ। ସେ କହିଥିଲେ ଯେ ନାଲି ହେଉଛି ସୁଖର ରଙ୍ଗ, କାରଣ ଯେଉଁଠାରେ ପ୍ରେମ ରହିଛି ସେଠାରେ ସୁଖ ଆପେ ଆପେ ଆସିଯାଏ। ମଧ୍ୟଯୁଗର ସମୟରେ ୟୁରୋପର ଅନେକ ସ୍ଥାନରେ ଖ୍ରୀଷ୍ଟମାସ ପୂର୍ବରୁ ସନ୍ଧ୍ୟାରେ ପାରାଡାଇଜ୍ ପ୍ଲେ ତଥା ନାଟକ ଆୟୋଜିତ ହୋଇଥାଏ, ଯେଉଁଥିରେ ଏହା ଦର୍ଶାଯାଇଛି ଯେ ବଗିଚାରେ ଥିବା ପାରାଡାଇଜ୍ ଗଛକୁ ସଜାଯାଇଥାଏ। ଏହାର ରଙ୍ଗ ମଧ୍ୟ ଲାଲ, ଯାହା ଖ୍ରୀଷ୍ଟିଆନ ଲୋକମାନେ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସାନ୍ତା କ୍ଲଜ୍ ନାଲି ପୋଷାକ ପିନ୍ଧି ଆସନ୍ତି।